ସାମ୍ବାଦିକମାନଙ୍କୁ 5 ଲକ୍ଷ ଟଙ୍କା ହେଲ୍ଥ କାର୍ଡ଼ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ମୁଁ ଅଭିନନ୍ଦନ ଜଣାଉଛି, କାରଣ ଆଜିକାଲି ଛୋଟିଆ ରୋଗଟା ହେଲେ ମଧ୍ୟ ଯେକୌଣସି ହସ୍ପିଟାଲକୁ ଯିବ, 3-4 ଲକ୍ଷ ଟଙ୍କା ଦରକାର। ସେଇଟା ହେଇଛି, ଭଲ ହେଇଛି। କିନ୍ତୁ ସାମ୍ବାଦିକମାନଙ୍କ ବାପା ମା'ଙ୍କୁ ଇନକ୍ଲୁଡ଼ କରାଯାଉନି କାହିଁକି? ନିହାତି କରିବା ଦରକାର। ପଲିଟିକାଲ ଲୋକଙ୍କର କରାହେଉଛି, IAS, IPS, engineer, ଡାକ୍ତରଙ୍କର କରାହେଉଛି, ସାମ୍ବାଦିକମାନଙ୍କର କାହିଁ କରାଯିବ? ବାପା ବୋଉଙ୍କ ନାଁ ଇନକ୍ଲୁଡ଼େଡ଼ ହେବା ଦରକାର। ତେଣୁ ସରକାର ଇନକ୍ଲୁଡ଼େଡ଼ କରିବା ଦରକାର ଏବଂ ତାଙ୍କର ଯେଉଁମାନେ ଫାଦର, ମଦର, ପ୍ୟାରେଣ୍ଟସ୍, ସେମାନେ ବୁଢ଼ା ହେଇଗଲେଣି, ସେମାନେ ଚିକିତ୍ସା ପାଇବାର ସୁବିଧା ପାଇବେ, ଆର୍ଥିକ ସାହାଯ୍ୟ ପାଇବେ, ଭଲ ହେବ।